ୟୁକ୍ରେନ ଉପରେ ରୁଷିଆର ହମଲା। ଯୁଦ୍ଧ ଭିତରେ ୟୁକ୍ରେନରେ ଫସିଛନ୍ କେତନେ କେତେ ଭାରତୀୟ ଛାତ୍ରଛାତ୍ରୀ। ସମ୍ବଲପୁରର 3 ଜଣ, ବଲାଙ୍ଗୀର ରାଉରକେଲାର ଜଣେ ଲେଖେ ଫସି ରହିଥିବା ସୂଚନା। ହେଲ୍ପଲାଇନ୍ ଜାରି କଲା ଦୂତାବାସ। ମମିତା ମେହେର ହତ୍ୟା ମାମଲାର ବିଚାର ପ୍ରକ୍ରିୟା ମୂଲ। ଚାର୍ଜସିଟ୍ କମିଟମେଣ୍ଟ ଉତାରୁ ହେଲା ଫୈସଲା। ଇଥର ଏଡିଜେ କଣ୍ଟାବାଞ୍ଜି କୋର୍ଟନେ ହେବା ଶୁଣାନି। ସଇଲା ଶେଷ ଖେପେ ଭୋଟ। ପୁଲିଂ ବୁଥ କେ ଦୁରିଆ ଅଞ୍ଚଳ ଉଠେଇ ନେବାର କେ ବିରୋଧ। ରିସ୍ମି ଲୁକେ ନାଇଁ ଦେଲେ ପଞ୍ଚାୟତ ଭୋଟ। ନୂଆପଡ଼ା ଭୁଇପାନି ଆର୍ କଳାହାଣ୍ଡି ବାଲିଛଡ଼ା ଗାଁ ଲୋକଙ୍କର ବଢୁଛେ ଅସନ୍ତୋଷ। ଭୋଟର ଲିଷ୍ଟ ନେ ନା ନାଇଁ ଥିବାନୁ ତାତଲେ ଭୋଟର। ଟିଟଲାଗଡ଼ ବ୍ଲକ ଦର୍ଲୋ ଗାଁ ଲୁକେ ବୁଥ ଆଘାଡ଼େ ତାଲା ମାରି କଲେ ପ୍ରତିବାଦ। ସେଆଡ଼େ କଳାହାଣ୍ଡି ଥୁଆମାଲ ରାମପୁର ନେ ବୁଥ ରିଗିଂ ଅଭିଯୋଗ। ଆର୍ ଲାଇନ୍ ଆର୍ ପାଏନ୍ ସୁବିଧା ଲାଗିର ଦାବି। ବଛର ବଛର ହେଲା ଦୁଇଟା ନଲକୁଆ ଭରସା ନେଇ ଚଲୁଛନ୍ 900 କୁଟୁମ। ତାର ବିଛା ହେଇଥିଲେ ବିଲ୍ କରେଣ୍ଟ କେ ଟାକି ବସିଛନ୍ ଲୁକେ। ନୂଆପଡ଼ା ଖଡ଼ିଆଲ ବ୍ଲକ ଖଇରାଭାଡ଼ି ଗାଁନେ ବଢୁଛି ଅସନ୍ତୋଷ। ଜୁହାର, ଫିରିନ୍ କେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ରୁଷିଆ ଆର୍ ୟୁକ୍ରେନ ଭିତରେ ମୂଲ ହେଇଯାଇଛି ଯୁଦ୍ଧ। ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କ ଲାଗି ବଢୁଛେ ଇହାଦେ ଚିନ୍ତା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହର ହାଟପଦାପଡ଼ାର ପାଣ୍ଡବ କୁମାର ତ୍ରିପାଠୀଙ୍କର ପୁଅ ସାଇ ସ୍ୱରୂପ ତ୍ରିପାଠୀ ୟୁକ୍ରେନରେ ଅଛନ୍। ୟୁକ୍ରେନର ଖାର୍କିଭନେ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିନେ ଏମବିବିଏସ୍ ଲାଷ୍ଟ ଇୟରର ଛାତ୍ର ହେଉଛନ୍ ସାଇ ସ୍ୱରୂପ। ଯୁଦ୍ଧ ମୂଲ ହେଇଯାଇଥିବାନୁ ଇହାଦେ ସାଇ ସ୍ୱରୂପଙ୍କର କୁଟୁମ୍ବ ଲୁକେ ଚିନ୍ତାନେ ପଡ଼ିଛନ୍। ତାହାକୁ ଆର୍ ଅଲଗା ଭାରତୀୟମାନଙ୍କୁ ଛାଡ଼ବାର ଲାଗି ଦାବି କରିଛନ୍।
ସାର୍, ଆପଣ ତ ଘଟଣା ଭିତରେ ବିଷୟରେ ଆପଣ ଅବଗତ ଥିବେ?
ହଁ, ସବୁବେଳେ ମୁଁ ନ୍ୟୁଜ୍ ଦେଖୁଛି, ଟିଭି ବି ଦେଖୁଛି, ଆଉ ପୁଅର ସାଙ୍ଗରେ ବି ଯୋଗାଯୋଗରେ ରହିଛି। ଆଉ କାଲି ପର୍ଯ୍ୟନ୍ତ, କାଲି ରାତି ପର୍ଯ୍ୟନ୍ତ ସବୁ ଠିକ୍ ଥିଲା। ଆଜି ସକାଳେ ପୁଅ କହୁଥିଲା ସେଠି ତାର ଯେଉଁ ସିଟିରେ ପଢ଼ୁଛି ସେ, ସେଇ ସିଟିରେ ବି ମିସାଇଲ୍ କ'ଣ ପଡ଼ିଛି ବୋଲି ସେ କହୁଥିଲା, ଭୀତତ୍ରସ୍ତ ଥିଲା। ଆଉ ମୋର ଓଡ଼ିଶା ରାଜ୍ୟ ସରକାର ତଥା ଭାରତ ସରକାରଙ୍କୁ ମୋର ଅନୁରୋଧ, ଯେତେ ଗୁଡ଼ିଏ ଆମର ଭାରତୀୟ ଛାତ୍ରଛାତ୍ରୀ ସେଠି ପଢ଼ୁଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ଦେଶକୁ ଫେରାଇ ଆଣିବାର ବ୍ୟବସ୍ଥା କଲେ ଆମେ ସମସ୍ତ ପ୍ୟାରେଣ୍ଟସ୍ ଆମେ ସରକାରଙ୍କ ପାଖରେ କୃତଜ୍ଞତା।
ପୁଅ କେତେ ବର୍ଷ ହେଲା ସେଠି ମେଡିକାଲ?
6 ବର୍ଷ ହେଲା।
ସେମିତି ୟୁକ୍ରେନରେ ରାଉରକେଲା ଜଣେ ମେଡିକାଲ ଛାତ୍ରୀ ଭିଲ୍ ଫସି ରହିଛନ୍। ସେ 6 ବଛର ହେଲା ସେଠାନେ ରହିକରି ପାଠ ପଢୁଛନ୍। ଇହାଦେ ଯୁଦ୍ଧକେ ନେଇକରି ତାକର କୁଟୁମ୍ବ ଲୁକେ ଚିନ୍ତାନେ ଅଛନ୍। ତାହାକୁ କେନ୍ତି କରି ଭାରତ ଆନବେ ସେ ନେଇକରି ଅନୁରୋଧ କରିଛନ୍। ୟୁକ୍ରେନରେ ଫସି ରହିଥିବାର ଭାରତୀୟଙ୍କ ଲାଗି ହେଲ୍ପଲାଇନ୍ ନମ୍ବର ଜାରି ହେଇଛେ। ଭାରତୀୟ ଦୂତାବାସ ତରଫରୁ ସହାୟତା ନମ୍ବର ଜାରି ହେଇଛେ। ୟୁକ୍ରେନ ତରଫରୁ ନିର୍ଦ୍ଧାରିତ ଫ୍ଲାଇଟ୍ କ୍ୟାନସେଲ ହେଇଥିବାରୁ ଉଦ୍ଧାର ଲାଗି ଭାରତ ତରଫରୁ କରାଯାଉଛେ ସ୍ୱତନ୍ତ୍ର ବ୍ୟବସ୍ଥା। ବହୁଚର୍ଚ୍ଚିତ ମମିତା ମେହେର ମର୍ଡର ଘଟଣା ନେ ବିଚାର ପ୍ରକ୍ରିୟା ମୂଲ। ଚାର୍ଜସିଟ୍ କମିଟମେଣ୍ଟ ଉତାରୁ ହେଲା ଫୈସଲା। ଇଥର ଏଡିଜେ କଣ୍ଟାବାଞ୍ଜି କୋର୍ଟ ନେ ହେବା ଶୁଣାନି। କୋର୍ଟ ତାରିଖ ଦେଲା ଉତାରୁ ସେ ହିସାବେ ହେବା ମାମଲାର ଶୁଣାନି।
ଆଜି ଗୋବିନ୍ଦ ସାହୁ ଏବଂ ରାଧେଶ୍ୟାମ ଚଣ୍ଡୀକୁ ଜେଏମ୍ଏଫ୍ସି ବଙ୍ଗୋମୁଣ୍ଡା କୋର୍ଟରେ ପ୍ରଡ୍ୟୁସ୍ କରାଗଲା ଆଉ ତାଙ୍କୁ ପୋଲିସ ପେପରର ଫ୍ରି କପି ସପ୍ଲାଏ କରାଗଲା ଏବଂ ତାଙ୍କର ଯେଉଁ କେସ୍ ଅଛି ସେଟା କମିଟମେଣ୍ଟ କରାଗଲା ଏଡିଜେ କଣ୍ଟାବାଞ୍ଜି କୋର୍ଟକୁ। ନାଇଁ, ଚାର୍ଜସିଟ୍ ମୁଁ ପେଜ୍ ଗଣିନି, it is in volumes ଅଛି, ହାରାହାରି 300 ପେଜ୍ ଖଣ୍ଡେ ମୋତେ ଦିଆହେଇଛେ ଆଉ ମୁଁ ସେଟା ସବୁ ପଢ଼ି ନାହିଁ, ଉପର ଠାଉରିଆ ଦେଖିଛେ ଏବେ।
ପଞ୍ଚାୟତ ନିର୍ବାଚନର ଏ ଶେଷ ଖେପେ ସରିଲା ଭୋଟ। ସକାଳ 7 ନୁ 1 ବଜେ ତକ ଚାଲିଥିଲା ପୁରା ପ୍ରକ୍ରିୟା। ଟିଟଲାଗଡ଼ର ଦୁଇଟା ବ୍ଲକ ସଇଁତଲା, ଟିଟଲାଗଡ଼ ବ୍ଲକର ଭିନ୍ନ ଭିନ୍ନ ସେଣ୍ଟରରେ ଭୋଟ ଗ୍ରହଣ ହେଇଛେ। ଶେଷ ଖେପ ଲାଗି ଭୋଟରଙ୍କର ଭିତରେ ବନେ ଉତ୍ସବ ଥିବାର ଦେଖବାରକେ ମିଳିଛେ। ତେବେ ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକର 17ଟା ପଞ୍ଚାୟତନେ ଭୋଟ ଗ୍ରହଣ ହେଇଛେ। ଭିନ୍ନ ଭିନ୍ନ ବୁଥନେ ସକାଳୁ ଭୋଟର ବନେ ଉତ୍ସବ ହେଇକରି ଆସିକରି ଭୋଟ ଦେଇଛନ୍। ସୁନ୍ଦରଗଡ଼ ବଣେଇ ଅଞ୍ଚଳନେ ଭିଲ୍ ଆଜ ଶେଷ ଖେପେ ଭୋଟିଂ ହେଇଛେ। ଗୁରୁଣ୍ଡିଆ ବ୍ଲକନେ ମୋଟ ଦୁଇଟା ଜିଲ୍ଲା ପରିଷଦ ଜୋନ୍ କ ଆର୍ ଖ, 13ଟା ସରପଞ୍ଚ, 13ଟା ସମିତି ସଭ୍ୟ, 157ଟା ୱାର୍ଡ ଲାଗି ଭୋଟ ଗ୍ରହଣ ହେଇଛେ। ହେନ୍ତା ବରଗଡ଼େ ପିଙ୍କ ବୁଥକେ ନେଇ ଭୋଟରଙ୍କର ଭିତରେ ବଡ଼ା ଉତ୍ସବ ଦେଖବାରକେ ମିଳିଛେ। ବନେ ଲୋକ ବୁଥକେ ଆସିକରି ଭୋଟ ଦେଇଛନ୍। ଆର ଆଡ଼େ ଦିବ୍ୟାଙ୍ଗ ମାନେ ଭିଲ୍ ଭୋଟ ଦେଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍।
ବରଗଡ଼େ ସୁରକ୍ଷା ବ୍ୟବସ୍ଥାକେ ବୁଲି ଦେଖିଛନ୍ କଲେକ୍ଟର ମନୀଷା ବାନାର୍ଜୀ। କୁଚିଣ୍ଡା ବ୍ଲକ ନେ ଭିଲ୍ 17ଟା ପଞ୍ଚାୟତର 203ଟା ବୁଥ ନେ ହେଇଛେ ମତଦାନ। ଇଥିର୍ଲାଗି ପ୍ରଶାସନ ତରଫୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକ ନେ 2ଟା ଜୋନ୍, ଥୁଆମୁଲ ରାମପୁର ବ୍ଲକ ନେ 2ଟା ଆର୍ କେସିଙ୍ଗାର 3ଟା ଜୋନ୍ ନେ ଭୋଟ ଗ୍ରହଣ ହେଇଛେ। ଲାଲ ବାହିନୀର କିଛି ଅଞ୍ଚଳ ନେ ଭୋଟର ଆଗକେ ଆସିକରି ଇଥର ଭୋଟ ଦେଇଛନ୍।
ଏଇ ଆରେଞ୍ଜମେଣ୍ଟ ଦେଖିକିରି ଆମେ ବହୁତ ଖୁସି। ବହୁତ ଡିସିପ୍ଲିନ ଭାବରେ ହଉଛେ ଆଉ ସ୍ପେଶାଲ ଆରେଞ୍ଜମେଣ୍ଟ ଲେଡ଼ିଜ୍ ମାନଙ୍କ ବୁଥ୍ ଲାଗି କରାହେଇଛେ। ଆଉ ଆମେ ଡ୍ୟୁଟି କରିକି ବହୁତ ଖୁସି। ମୁଁ ସବୁ ମହିଳାଙ୍କୁ, ଯେନ୍ମାନେ ଚାକିରିଆ ମହିଳା, ସେମାନଙ୍କୁ ସୁଯୋଗ ମିଲବାର କଥା। ମୁଇଁ ତ ବହୁତ ଖୁସି ମୋତେ ଡ୍ୟୁଟି ଦିଆହେଇଛେ ବୋଲି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଝାରସୁଗୁଡ଼ା ଜିଲ୍ଲାର 16 ଆର୍ 18 ତାରିଖ ହେଇଥିଲା। ଆଇବାର 26 ତାରିଖ ନେ ଭୋଟ ଗଣା ମୂଲ ହେବା। ଇଥର ଲାଗି ଜିଲ୍ଲାର 5ଟା ବ୍ଲକ ନେ ଖେପେ ଖେପେ କରି ଗଣା ହେବା ଭୋଟ। ଇଥିର୍ ଲାଗି ଟ୍ରେନିଂ ମୂଲ ହେଇଛେ। ଆଜ ଝାରସୁଗୁଡ଼ା ସଦର ବ୍ଲକ ନେ ଟ୍ରେନିଂ ସରିଛେ। ଝାରସୁଗୁଡ଼ା ସଦର ବ୍ଲକ ଲାଗି ଏଲ୍ଏନ୍ କଲେଜ ନେ ଭୋଟ ଗଣା ହେବା। ହେନ୍ତା କୁଲାବିରା, ଲଇକେରା, କିର୍ମିରା ବ୍ଲକ ନେ ଗଣା ହେବା ଭୋଟ। ଝାରସୁଗୁଡ଼ା ଜିଲ୍ଲା ନେ ମୋଟ 9ଟା ଜିଲ୍ଲା ପରିଷଦ ସିଟ୍ ଲାଗି ହେଇଥିବା ନିର୍ବାଚନ ନେ 30 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଭୋଟ ବାକସ ଭିତରେ ରହିଛେ।
ସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଅଛି, ସିଷ୍ଟମ୍ ଅଛି, ତାର ଇଲେକ୍ସନ୍ ପ୍ରୋସେସ୍ ସରିଗଲାଣି। 26 27 ତାରିଖ ତାର କାଉଣ୍ଟିଂ ହେବ। କାଉଣ୍ଟିଂ ପାଇଁ ଆଜି ବିଧିବଦ୍ଧ ଭାବରେ ଯେଉଁ ଟ୍ରେନିଂ ଦେବା କଥା, ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ, ତାଙ୍କ ପାଇଁ ଟ୍ରେନିଂ ଦିଆହେଉଛି ଏଠି ଆଜି। ପ୍ରୋସିଜର ହେଲା, ଆମର ଝାରସୁଗୁଡ଼ା ବ୍ଲକରେ ଦୁଇଟି ଜୋନ୍ ଅଛି, ଜୋନ୍ 1 ଆଣ୍ଡ ଜୋନ୍ 2। ଜୋନ୍ 1ରେ 7 ଗୋଟି ଗ୍ରାମ ପଞ୍ଚାୟତ ଅଛି ଏବଂ ଜୋନ୍ 2ରେ 10 ଗୋଟି ପଞ୍ଚାୟତ ଅଛି। ଯେଉଁ 7 ଗୋଟି ପଞ୍ଚାୟତ ଅଛି, 7 ଗୋଟି ପଞ୍ଚାୟତ ପାଇଁ ଜଣେ ସୁପରଭାଇଜର, 2 ଜଣ ଆସିଷ୍ଟାଣ୍ଟ, ଏମିତିଆ ଇଚ୍ ଟେବୁଲ୍ ମାନେ ଜିପି ୱାଇଜ୍ କାଉଣ୍ଟିଂ ହେବ। ଇଚ୍ ଜିପିରେ 3 ଜଣ, ତତ୍ସହିତ ଗୋଟେ ପିଅନଟେ ରହିବ। ତାର କେଉଁ ୱେରେ ସେମାନେ କାଉଣ୍ଟିଂ କରିବେ, ତାର ଟ୍ରେନିଂ ଆଜି ଏଠି ରଖାହେଇଥିଲା।
ଆଜ ପଞ୍ଚାୟତ ନିର୍ବାଚନର ଶେଷ ଖେପ ରହିଥିଲା ଭୋଟଦାନ। ହେଲେ ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକର ନାଗପଡ଼ା ପଞ୍ଚାୟତର ବୁଥ ନମ୍ବର 2 ଭୁଇଁପାନି ଗାଁ ଲୁକେ ନାଇଁ ଦେଲେ ଭୋଟ। ମାଓ ଏରିଆନେ ଥିବାରନୁ ଗାଁନେ ସୁରକ୍ଷା କାରଣରୁ ପୁଲିଂ ବୁଥକେ 9 କିଲୋମିଟର ଦୂରିଆ ଉଠେଇ ନିଆହେଇଛେ। ବୁଥକେ ଝର୍ନାମାଲ ଗାଁ ସ୍କୁଲକେ ସ୍ଥାନାନ୍ତର ଲାଗି ଲୋକଙ୍କର ରିସ୍ମି ବର୍ତେଲ ଯାଉଛେ। ଗାଁର 488 ଜଣ ଭୋଟର ଆଜ ଭୋଟ ନାଇଁ ଦେଇ। ହେନ୍ତେ କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକ ବାଲିଛଡ଼ା ଗାଁନେ ଭୋଟ ନାଇଁ ଦେଲେ ଗାଁ ଲୁକେ। ଦେବପୁର ପଞ୍ଚାୟତ ବାଲିଛଡ଼ା ଗାଁ ହାତୀ ନଦୀ ତରାନେ ଥିଲାବେଳେ ନଦୀ ପାଶେ ବନ୍ଦ ବନା ନାଇଁ ଯାଉଥିବାର ଅଭିଯୋଗ ହେଇଛେ। ଏଥିର୍ଲାଗି ଗାଁ ଭିତରେ ପାଏନ୍ ଆସୁଥିବା ଲୋକେ କହିଛନ୍। ଆର ଆଡ଼େ ବାର ବାର ଦାବି ଉତାରୁ ଭିଲ୍ ସ୍କୁଲ ଘର ବନା ହେଉନଥିବା ବେଲେ ଲୋକଙ୍କ ରିସ୍ମି ବଢ଼ତେଲ ଯାଉଛେ। ଏଥିର୍ଲାଗି ଇଥର ପଞ୍ଚାୟତ ଭୋଟ ନାଇଁ ଦେଇଥିବା ସେମାନେ କହିଛନ୍।
ଆଜ୍ଞା, ଆମେ ଭୋଟ ବର୍ଜନ ନାଇଁ କରବାର୍। ଆମେ ମତଦାନ କରବାର୍ ଲାଗି ଆମର ସମସ୍ତଙ୍କର ଭୋଟର ମାନଙ୍କର ସମସ୍ତଙ୍କର ସହମତି ଅଛେ। ଆମେ ଭୋଟ ଦେବାର୍ ଲାଗି ଇଚ୍ଛୁକ ଅଛୁ ଆରୁ ଭୋଟକେ ବର୍ଜନ ନାଇଁ କରବାର୍। ଏଇଟା ପ୍ରଶାସନ ଆମର ବୁଥକେ ଡିଭାଇଡ଼ କରବାର୍ ଲାଗି ଆମେ ଗାଁ ବାସିନ୍ଦା କି ଗାଁର ସବୁ ଭୋଟର ଭାଇ ଭଉଣୀ ମାନଙ୍କର ସମସ୍ତଙ୍କର ମତ ଗୋଟେ କରି କରି ଆମେ ଝରଣାମାଲ ନେଇ ଯାଉଁ ଆର୍ ଆମର ଭୁଇପାନି ବୁଥ ନେଇ ଏକା ଭୋଟ ଦାନ କର୍ମୁ ବୋଲିକରି ଆମର ସମସ୍ତଙ୍କର ମତକେ ଗୋଟେ କରି କରି ଆଜ୍ଞା ଆମେ ଏଇଟା ଗୋଟେ ନିଷ୍ପତ୍ତି ନେଇ ସାରିଛୁ।
ନାଇଁ ଆଜ୍ଞା, ଆମେ ନେଇ ଜାନିଥାଇ ଭୋଟ ଦେମୁ ବୋଲିକରି। ସେ ଜାଗାକେ ପଲେଇ ଗଲା। ଆମେ ଇନେ ଭୋଟ ଦେମୁ ବୋଲିକରି ଆମର ସବୁ ବର୍ଷ ନେ ଆମର ପୂର୍ବ ପାଟନୁ ଇନେ ଚଲିଥିଲା। ସେମାନେ କାଁ କାଜେ ନେଲେ? ଆମେ ବୁଢ଼ା ବୁଢ଼ୀ ମାନେ କିଏ କୌଣସି ଲୋକ ଭୋଟ ନେଇ ଦି ଯାଇ ପାରନ୍।
କେତେ ଦୂର ଅଛେ ବୁଥ?
ବଡ଼ା ଦୂର ଅଛି, 1 କିଲୋମିଟର।
ଆଗରୁ କେନ ହଉଥିଲା?
ଆମର ବସ୍ତି ନେ ହଉଥିଲା, ସ୍କୁଲ ନେ ହଉଥିଲା।
ଏବେ ଆଗକେ ନେଇ ଯାଇଛନ୍?
ଆଗକେ ନେଇ ଯାଇଛନ୍।
କେତେବେଲେ ଜାଣିଲ ଏନ୍ତା ହେଇଛେ ବୋଲିକରି?
ଆଜି ନା।
ଆଜି ସକାଲେ ଜାଣିଲ?
ହଏ।
ଜାଣିଲା ଥା ଫେର ଭୋଟ ନାଇଁ ଦେଇଯିବା?
ହଏ।
ଗାଁ ତ ଅନେକ ସମସ୍ୟା ଅଛି। ରାସ୍ତା ଲାଗି ଯେନ୍ ନଦୀ ବନ୍ଧର ଏଇଟା ହେବା କଥା, ସେଟାକେ ଭାରତ ଓଡ଼ିଶା ସରକାର ସେ କେସ୍ ହେଇଯାଇଛି ବୋଲିକରି ତାର ଉପରେ କିଛି ଆକ୍ସନ୍ ନାଇଁ ନେବାର। ଆମର ଗାଁରେ ଟଙ୍କାଟେ ବି କାମ ନାଇଁ ହେବାର। ଯାହା ହଉଛି ସେ କେସ୍ ଡିସ୍ପ୍ୟୁଟ୍ ବୋଲିକରି ତଳକେ କରୁଛନ୍, ଯେନ୍ଟାକି ବସ୍ତି ପଡ଼ା ଲାଗି ଅସୁବିଧା ହଉଛେ। ସେମାନେ ତଳକେ ଖାଲି କାମ ହଉଛି ବୋଲୁଛନ୍। ଆଉ ସ୍କୁଲର ସବୁବେଳେ ଆମେ ଅନୁରୋଧ କରାହଉଛି ଇନେ ସ୍କୁଲ ହଉ ବୋଲିକରି। ସେ ସ୍କୁଲକେ ନେଇ ଜଣେଇକରି ବୁଥଟା ଯେହେତୁ ସେନକେ ଘୁଚିଗଲା, ଆମେ ଭୋଟ ବର୍ଜନ କରୁଛୁ ଏଇ ୱାର୍ଡର ଲୋକ।
ଆଉ ଏଠି ଆମେ 7ଟାରୁ 1ଟା ପର୍ଯ୍ୟନ୍ତ ଆମର ଭୋଟିଂର ସମୟ ଥିଲା, କିନ୍ତୁ କୌଣସି ଭୋଟର ନା କୌଣସି ପୋଲିଂ ଏଜେଣ୍ଟ ନା କୌଣସି ପବ୍ଲିକ କୌଣସି ଆସିନାହାନ୍ତି। ଏପର୍ଯ୍ୟନ୍ତ ଆମେ ଟୋଟାଲି ଜିରୋ ଭୋଟ କରିଛୁ ଆଜ୍ଞା, କୌଣସି ଭୋଟ ଆଉ ହୋଇନି।
ଦରଲୋ ଗାଁ ବୁଥ ଆଗାଡ଼େ ଧାରଣା। ଟିଟଲାଗଡ଼ ବ୍ଲକ ଦରଲୋ ଗାଁନେ ବୁଥ ଆଗାଡ଼େ ସ୍ଥାନୀୟ ଲୋକେ ବିକ୍ଷୋଭ ପ୍ରଦର୍ଶନ କରବା ସାଙ୍ଗେ ଗେଟ୍ ଆଗାଡ଼େ ତାଲା ମାରି ଦେଇଛନ୍।
ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍, ଦଲ୍ଲୋ ଗାଁର 8 ନମ୍ବର ୱାର୍ଡର ଖଲିଆପଡ଼ାନେ ଭୋଟର ସଂଖ୍ୟା ପାଖାପାଖି 60 ଥିଲାବେଳେ ମାତ୍ର 5 ଜଣଙ୍କର ଭୋଟର ଲିଷ୍ଟନେ ନାଁ ରହିଛେ। ବାକି ଲୋକେ ଭୋଟ ଦେବାର୍ନୁ ବଞ୍ଚିତ ହେଇଥିବାର ଅଭିଯୋଗ ହେଇଛେ। ଭୋଟର ଲିଷ୍ଟନେ ଚାଲାକି କରି ଏନ୍ତା ହେରଫେର କରିଥିବାର ସନ୍ଦେହ କରି ସ୍ଥାନୀୟ ଲୋକେ ପୁଲିଂ ବୁଥ ଆଘାଡ଼େ ତାଲା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆର ଆଡ଼େ ଏନେଇ ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ମିଳି ନାଇପାରି।
ଆଜ୍ଞା, ଆଜି ଆମେ ଭୋଟ ଦେବାର୍ ଲାଗି ଆସିଛୁ। ଆଜି ଯେତେବେଲେ ଆମେ ଜାଣିଲୁ ଆମର୍ କୌଣସି ଭୋଟର ଲିଷ୍ଟରେ ନାଇଁନ, ଆମେ ଦୋଲ ଗାଁର, ଆମେ ଖଲିଆପଡ଼ା ଗାଁର ଦୋଲର 8 ନମ୍ବର ୱାର୍ଡ଼ରେ ଅଛୁ ଆଜ୍ଞା। ଦେଖନୁ ଯେ ଏନି ଆସି ଜାଣୁଛୁ ଯେ ଆମେ ଆମର୍ ଲିଷ୍ଟରେ କିଛି ନାଇଁନ ଭୋଟରେ, କେମିତି ଦେମା ଆଜ୍ଞା ଭୋଟ ନାଇଁନ ଲିଷ୍ଟରେ ବୋଇଲେ?
ଆଜ୍ଞା, ଆମର ଯେନ୍ଟାକି ଭୋଟ ଦେବାର୍ ଲାଗି ଆମେ ଯେତେବେଲେ ବୁଥ୍କେ ଆସ୍ନୁ, ସେନେ କହୁଛନ୍ ଯେ ଆମର ଲିଷ୍ଟ ନାଇଁନ, ଗାଁ ସାରା ଲିଷ୍ଟ ନାଇଁନ, ମାତ୍ର 4-5ଟା ଲିଷ୍ଟ ଅଛେ ବୋଲିକିନା କହୁଛନ୍।
ସଇଁତଲା ବ୍ଲକ କେରମେଲି ପଞ୍ଚାୟତର ବନାରସ ଗାଁ ବୁଥନେ ମହିଳାଙ୍କର ଜୀବନ ଯିବାର ଘଟଣା। ଭୋଟ ଦେବାରକେ ଲାଇନ୍ରେ ଠିଆଡ଼ ହେଇଥିବାର ଜଣେ ମହିଳା ହଠାତ୍ ସେନ୍ସଲେସ୍ ହେଇ ପଡ଼ିଥିଲେ। ଅଚେତ ମହିଳାକୁ ସ୍ଥାନୀୟ ଲୋକଙ୍କର ସହାୟତାନେ ସଇଁତଲା ହସ୍ପିଟାଲ ପଠାଇଥିଲା। ହସ୍ପିଟାଲନେ ଡାକ୍ତର ତାହାକୁ ମୃତ ଘୋଷଣା କରିଥିଲେ। ମହିଳାଙ୍କର ଜୀବନ ଯିବାର କାରଣ ଜଣା ନୁହେଁ ପଡ଼େ। ଘଟଣା ଜାଗାନେ ପୁଲିସ ଆର୍ ତହସିଲଦାର ପହଞ୍ଚି ତଦନ୍ତ ଜାରି ରଖିଛନ୍। ମ୍ୟୁନିସିପାଲିଟି ଇଲେକ୍ସନ ଲାଗି ତାରିଖ ଘୋଷଣା ଆଗନୁ ବିଜେଡି ତରଫୁ ଚାଲିଛେ ତୟାରୀ। ଆଜ ଝାରସୁଗୁଡ଼ାର ବେଲପାହାଡ଼ ପୌରାଞ୍ଚଳରେ ବିଜେଡି ତରଫୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛେ। ଇ ସମ୍ମିଳନୀରେ ହେଭିୱେଟ୍ ନେତା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଏମପି ସୁଭାଷ ସିଂ ଆର୍ ଭିନ୍ନ ଭିନ୍ନ କର୍ମୀ ସାମିଲ ହୋଇଥିଲେ। ଆଇବାର ଦିନେ ଇଲେକ୍ସନରେ ଦଲକେ ଜହ ସମର୍ଥନ ମିଲବା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ହିସାବେ ସବୁ ପୌର ପରିଷଦନେ ପ୍ରାର୍ଥୀ ବଛା ହେବା ବୋଲି ରାଜ୍ୟସଭା ଏମପି ସୁଭାଷ ସିଂ କହିଛନ୍।
ଆମେ ନବୀନ ବାବୁଙ୍କ ବାର୍ତ୍ତା ତୁର୍କୀ ସ୍ତରରୁ ୱାର୍ଡ ସ୍ତର ପର୍ଯ୍ୟନ୍ତ ପହଞ୍ଚାଉଛୁ। ନବୀନ ବାବୁଙ୍କର ସଂକଳ୍ପ, ବିଜୁ ଜନତା ଦଳର ସଂକଳ୍ପ, ନବୀନ ବାବୁଙ୍କର ଯେଉଁ ଚିନ୍ତାଧାରା ଓଡ଼ିଶାର ପ୍ରଗତି ପାଇଁ, ଯାହାକି ବିଶ୍ୱ ଦରବାର ଆଜି ତାଙ୍କୁ ପ୍ରଶଂସା କରୁଛି। ଆମର ତ ଦୈନନ୍ଦିନ ଆମର କାର୍ଯ୍ୟକ୍ରମ ହେଉଛି ଲୋକଙ୍କୁ ସନ୍ଦେଶ ଦେବାର। ଆଜି ମଧ୍ୟ ଏହା ମଧ୍ୟ ତା ଭିତରୁ ଗୋଟିଏ ବିଗୁଲ। କ'ଣ ବିଜୁ ଜନତା ଦଳ ସବୁ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି, ରହିଥିଲା, ରହିଥିବ।
ପୌର ନିର୍ବାଚନ ବିଗୁଲ ଭାବରେ ଧରିନିଅନ୍ତୁ। ବିଜୁ ଜନତା ଦଳ ପୁରା ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଖୁବ୍ ଶୀଘ୍ର ଗୋଟେ ସପ୍ତାହ ଭିତରେ ନିର୍ବାଚନ ଆସିପାରେ। ଆମେ ସେଥିପାଇଁ ପୁରା ପ୍ରସ୍ତୁତ ଅଛୁ ନିର୍ବାଚନକୁ ମୁକାବିଲା କରିବା ପାଇଁ। ଝାରସୁଗୁଡ଼ା ଜିଲ୍ଲାକୁ, ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାରେ ପୌର ନିର୍ବାଚନ 3ଟି ଅଛି, ପ୍ରତିଫଳନ ଦେଖୁଛନ୍ତି, କେଇ ହଜାର ଲୋକ ଅଂଶଗ୍ରହଣ କରିଛନ୍ତି। ସହରାଞ୍ଚଳ ବିକାଶକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ରୂପରେଖ ତୋଳି ଧରିଛନ୍ତି।
ଆର ଆଡ଼େ ଆଜ ବିଜେଡିର ବାଇକ୍ ର୍ୟାଲି ସମୟାନେ ଝାରସୁଗୁଡ଼ାନେ ବିଜେଡି ଆର୍ ବିଜେପି କର୍ମୀ ବେଲପାହାଡ଼ର ଫାଟକ ପାଶେ ମୁହାଁମୁହିଁ ହେଇଥିଲେ। ଇଥି ବିଜେପି 14 ଜଣକୁ ବେଲପାହାଡ଼ ପୁଲିସ ଅଟକ ରଖିଥିବାର ସୂଚନା ରହିছে। ହେଲେ ଏନେଇ ପୁଲିସ କି ଦଳ ତରଫରୁ କେନ୍ସି ପ୍ରତିକ୍ରିୟା ମିଳି ନାପାରି। ବଲାଙ୍ଗୀର ତୁସରା ଥାନା ଅଞ୍ଚଳରେ ମର୍ଡର। ଜଣେ ମାଷ୍ଟରକୁ ମର୍ଡର କରି ପୁଡ଼ି ଦିଆଯାଇଥିବା ସୂଚନା ରହିছে। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ଘଣ୍ଟାପଡ଼ା ଫାଣ୍ଡି ଉଦେର ଗାଁର ପ୍ରାଇମେରୀ ସ୍କୁଲନେ ଆସିଷ୍ଟାଣ୍ଟ ମାଷ୍ଟର ହିସାବେ କାମ କରସନ୍ ସେହି ଗାଁର ବାସୁଦେବ ଭୋଇ। ଗଲା 12 ତାରିଖନେ ବାସୁଦେବ ନିଜର ଜଣେ ଲାଗଲ ଲେସର ଭାଇ ସାଙ୍ଗେ ତୁସରା ଥାନା ସନ୍ଧିସରା ଗାଁକେ ଯାଇଥିଲେ। ପଛେ 13 ତାରିଖନେ ଗୋଟେ ଜରୁରୀ କାମ ଅଛେ କହିକରି ପାସର କର୍ଲାଖମନ ଗାଁକେ ଯାଇଥିଲେ ବାସୁଦେବ। ତାରୁ ତାରୁ ସେ ଆର୍ ଘରକେ ନାଇଁ ଫିରଲେ। କୁଟୁମ୍ବ ଲୁକେ ବନେ ଖୋଜାଖୋଜି ଉତାରୁ ଭିଲ୍ ବାସୁଦେବଙ୍କର କେନ୍ସି ପତା ନାଇଁ ମିଲି। ବାସୁଦେବଙ୍କର ମା ହଜି ଯାଇଥିବାର ପୁଅ ବାବଦେ ଥାନାନେ ଲିଖିତ ଅଭିଯୋଗ କରିଛନ୍। ହେଲେ କାଲ କର୍ଲାଖମନ ଗାଁ ପାଶେ ଥିବା ରାହୁଲ ନଦୀର ବିରିଘାଟ ଜଙ୍ଗଲର ଗୋଟେ ଅଧା ପୁଡ଼ା ମଲା ଦେହ ଦେଖବାରକେ ପାଇଛନ୍ ଗାଁ ଲୋକେ। ମଲା ଦେହ ବାସୁଦେବଙ୍କର ବୋଲି ସନ୍ଦେହ କରାହେଉଛେ। ଖବର ପାଇ ତୁସରା ପୁଲିସ ଘଟଣା ଜାଗାନେ ପହଞ୍ଚି ତଦନ୍ତ ମୂଲ କରିଛନ୍। ନୂଆପଡ଼ାନେ ନାଇଁ କମ୍ପାର ଦାଦନ ଦୁଃଖ। ଗଲା ନଭେମ୍ବର 24 ନେ ଖଡ଼ିଆଲ ବ୍ଲକ ଚନୁଟମାଲ ଗାଁର ଭୋସିନ୍ଧୁ ସବର ନିଜର ମା ଆର୍ କୁଟୁମ ଧରି ପଦାପଲ୍ଲୀ ରଙ୍ଗାପୁର ଇଟା ଭାଟିକେ କାମ କରି ଯାଇଥିଲେ। ଘରେ ଭୋସିନ୍ଧୁଙ୍କର ବାପା ଦଶମୁ ଶବର, ସ୍ତ୍ରୀ ତୁଲସା ଆର୍ ଦୁଇ ଛୁଆକୁ ନେଇକରି ରହୁଥିଲେ। ହେଲେ ତୁଲସାକର ଦେହାନ୍ତ ଉତାରୁ ଇହାଦେ ଦୁଇ ଛୁଆ ପୁରା ଏକଲା ଅଛନ୍। ଆର ଆଡ଼େ ଇଟା ଭାଟିନେ ବାପା ଭୋସିନ୍ଧୁଙ୍କର ସାଙ୍ଗେ ଆର୍ ଦୁଇ ଜଣ ଭିଲ୍ ବନ୍ଧା ପଡ଼ିଛନ୍। ଶାରୀରିକ ଆର୍ ମାନସିକ ନିର୍ଯାତନା ଦିଆହେଉଥିବାର ଅଭିଯୋଗ ହେଇଛେ। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର ଲାଗି ଅନୁରୋଧ କରିଛନ୍ କୁଟୁମ୍ବ ଲୋକେ। ସିଆଡ଼େ ଉଦ୍ଧାର ଲାଗି ଚେଷ୍ଟା କରାଯାଉଥିବା ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍। ସୂଚନା ହିସାବେ ଏଥର ପଞ୍ଚାୟତ ନିର୍ବାଚନରେ ତୁଲସା ଅରେଡ଼ା ପଞ୍ଚାୟତର ସମିତି ସଭ୍ୟା ସିଟ୍ ଲାଗି ନାମାଙ୍କନ ଦାଖଲ ଭିଲ୍ କରିଥିଲେ।
ଲାଗି ଅସୁବିଧା ହେଲା। ଆମେ ହେଉଛୁ ଗରିବ ଲୋକ ଯେ ମୋର୍ ସ୍ତ୍ରୀ, ମୋର୍ ପୁଅ ଆର୍ ମୋର୍ ଭାଞ୍ଜି, ମୋର୍ ବହର ଭଉଣୀ ଏଇଟା ହାଇଦ୍ରାବାଦ ଗଲା ଦାଦନ ଖଟବାର୍ ଲାଗି। ଆରୁ ଦାଦନ ଖଟି ଗଲା। ମୋର୍ ପରିବାର ନାତି ପୁତି ସବୁ ଇଟା ଅସୁବିଧା ହେଇଯାଉଛେ। ମୁଇଁ ଜଣେ ରହନି, କିଛି ସମ୍ଭାଳି ନି ପାରବାର୍, ନାତିକେ ସମ୍ଭାଳି ନି ପାରେ, ମୁଇଁ କି ବାଡ଼ି ଯାଇ ନି ପାରେ। ମୋର୍ ଅନାଦରି କରି ମୁଇଁ ନିଜେ ଇଛନ୍ ମୋର୍ ଜୀବନ ହତ୍ୟା କର୍ବାର୍ ଲାଗି ସମୟ ପହଞ୍ଚିଗଲା ନା। ସରକାର ଯଦି ମୋର୍ ଗୁହାର୍ ନି ଶୁଣବେ, ନିଜେ ମୁଇଁ ମନି।
ଯେହେତୁ ଲକଡାଉନ୍ ସଟ୍ଡାଉନ୍ ହେବାର ଯୋଗୁରୁ ଘରର ପରିସ୍ଥିତି, ନିଜ ନିରୀହ ଲୋକ ସେମାନେ ହେଉଛନ୍ 5 4 ପରିବାର। ତ ଛୋଟଟା ଛୁଆ ଦାଦନ ଖଟି ଗଲା ଭିତରେ ଏମାନଙ୍କର ଅନାହାର ଉପରେ ଯେନ୍ ଆମର ଭୂତିକଟା ନି ମିଲବାରୁ ବିଦେଶକେ ଦାଦନ ଖଟି ଗଲେ। ଦାଦନ ଖଟି ଯିବା ପରେ 2 ମାସ ହେଇଗଲା ନା, 2 ମାସ ପରେ କାଣା ସଡ଼ନ୍ ତାଙ୍କର ବହ ଖରାପ ହେଇଗଲେ ଯେ ଦାଦନ ଶ୍ରମିକ ମାନକେ ଫେରାଇ ଆଣିଦେଲେ ପରିବାର ସବୁଦିନ ଲାଗି ତାଙ୍କର ପାଖରେ ବିନୀତ ଅନୁରୋଧ କରୁଛୁ।
ବଛର ବଛର ହେଲା ବ୍ରିଜ ନାଇଁ ଥିବାରୁ ପାଇନ୍ ଭିତରେ ଯାଆସ କରୁଛନ୍ ଲୁକେ। ନୂଆପଡ଼ା ଖଡ଼ିଆଲ ବ୍ଲକ ବିରିଘାଟ, ଗୋଡ଼ ଧୁଆପଦର ଆର୍ ବୋଡେନ ବ୍ଲକ ଖଇରାଜୋର ଗାଁନେ ଏନ୍ତା ଅସୁବିଧା ଦେଖବାର୍କେ ମିଲିଛେ। ପାଇନ୍ ଭିତରେ କିଏ ଚାଲି ଚାଲି ତ ଆର୍ କିଏ ଗାଡ଼ି ସାଇକେଲ ଧରି ନଏଦ ପାର ହେଉଛନ୍। ଗୁଟେ କି ଦୁଇ ଦିନ ନାଇଁ ସେ ବଛର ବଛର ହେଲା ଏନ୍ତା ଅସୁବିଧା ଥି ଫିଦିନ୍ ଯାଆସ କରୁଛନ୍ ଲୁକେ। ଖଡ଼ିଆଲ ସୁନ୍ଦର ନଦୀ ଉପରେ ବ୍ରିଜ କାମ ଦେର ଲାଗି ଲୁକେ ଫିଦିନ୍ ହଇରାଣ ହେଉଥିବାର ଅଭିଯୋଗ ହେଇଛେ। ବିରିଘାଟ ଗାଁ ସାଙ୍ଗେ ଭିନ୍ନ ଭିନ୍ନ ଗାଁ ଲୋକ, କଲେଜ ଛୁଆ, ଚାଷୀ ସଭେଇ ଏନ୍ତେ ନଏଦ ପାର ହେଇକରି 4 କିଲୋମିଟର ରାସ୍ତାକେ 13 କିଲୋମିଟର କିନ୍ଦ୍ରି କିନ୍ଦ୍ରି ନୂଆପଡ଼ା ଆର୍ ଅଲଗା ଜାଗାକେ ଯାଇଥିବାର କହୁଛନ୍। ହେଲେ ବାର ବାର ଅଭିଯୋଗ ଉତାରୁ ଭିଲ୍ କେନ୍ସି ଲାଭ ନାଇଁ। ଗଲା 2018 ମସିହାନେ ବ୍ରିଜ କାମ ମୂଲ ହେଇଥିଲେ ଭିଲ୍ ଏବତକର କାମ ନିହେ ସରେ। ହେନ୍ତା ବୋଡେନ ବ୍ଲକ ମହାରାଜୋର ଗାଁନେ ଭିଲ୍ ନାଲା ଉପରେ ପୁଲିଆଟେ ବନୁ ନାଇଁ ଥିବାନୁ ଲୁକେ ପାଇନ୍ ଭିତରେ ଯାଆସ କରୁଛନ୍। ଆର ଆଡ଼େ ଇନେ ବିଭାଗୀୟ ଅଧିକାରୀ କେନ୍ସି ପ୍ରତିକ୍ରିୟା ଦେବାର୍କେ ମନା କରିଦେଇଛନ୍।
କାମ ତ ଆଜ୍ଞା ଭଲ୍ ତ ନି ହେବାର୍ ନା, ଅଫିସର ମାନେ ଦେଖି ତ ଆସବାର୍ ନି ନା ଆଜ୍ଞା। ତ ଅଫିସର ମାନେ ଆସିଲେ ତ କାମ ଭଲ୍ ହେତା କି ହେତା ଯେ ଜଣା ପଡ଼ତା ବି। ଅଫିସର କିଏ ଗୋଟେ ବି ଆସବାର୍ ନାଇଁ, କିଛି ନାଇଁ। ତାକରି ପାସେ କଲେ କରୁଛନ୍, ନାଇଁ ହେଲେ ନାଇଁ। ବହୁତ ବର୍ଷ ବି ହେଇଗଲା ନା, 5 ବର୍ଷ ହେଇଗଲା ନା, କାମ ହେବାର୍ କଥା।
ଆମେ ହାଟ ପଟାନ ଯାଉଛୁଁ, ବହୁତ ଦିନ ହେଇଗଲା ନା, କେନ୍ଟା ବ୍ରିଜ୍ ଗୋଟେ ନି ହଉଛି। ବର୍ଷା ଦିନେ ନହକି ନି ହେ, ଆରୁ ଅସୁବିଧା ହେଇଯାଉଛି ନା ଆମକେ ଖୁବ୍। ନହକି ପାରୁନି କି କିଛି ନି। ହେବା ନା 20-30 ବଛର ହେଇଗଲା ନା, ଜହ ହେଇଗଲା ନା।
କ୍ୟା ବୋଲୁଛନ୍ ସରକାରୀ ଲୋକମାନେ?
ସରକାରୀ ଲୋକମାନେ ତ ବନବା ବନବା ବଢୁଛ, ତ ଟୁମ୍ ପଡ଼ି ଦଉଛ।
ବଡ଼ ବଡ଼ ବିଲ୍ଡିଂ ଆର୍ ଅଣ୍ଡରଗ୍ରାଉଣ୍ଡ ଘରେ ନିଆଁ ଲାଗଲେ କେନ୍ତେ ମିଲବା ସୁରକ୍ଷା? ଇତାର ସମାଧାନ ଆର୍ ମୁକାବିଲା ଲାଗିର୍ ସମ୍ବଲପୁର ଅଗ୍ନିଶମ ବାହିନୀନେ ସାମିଲ ହେଇଛେ ଆଡଭାନ୍ସ ନିଆଁ ଲିଭାଲା ଗାଡ଼ି ସ୍କାଇଲିଫ୍ଟ। ପାଖାପାଖି 4.5 କୋଟି ଟଙ୍କା ଦାମର ଇ ଗାଡ଼ିନେ ରହିଛେ ଲାଟେଷ୍ଟ ଅଟୋମେଟିକ୍ ମେସିନ୍। ପାଖାପାଖି 42 ମିଟର ଉଞ୍ଚାକେ ଯାଇ ସ୍କାଇଲିଫ୍ଟ ନିଆଁ ଲିଭାବାର ସାଙ୍ଗେ ଉଦ୍ଧାର କାମ ଭିଲ୍ କରିପାରବା ଇ ଗାଡ଼ି। ଚାଲିଛେ ରେସ୍କ୍ୟୁ କାମ। ସମ୍ବଲପୁର ବୁର୍ଲା ହସ୍ପିଟାଲ ଏରିଆନେ ଆକାଶକେ ଛିଲା ମିତାର ଉଚା ଲିଫ୍ଟ ନିଆଁ ଲିଭାବାରକେ 7 ମହଲା ଛାତ ଉପରେ। ଲିଫ୍ଟ ନେ ଥିବାର ଫାୟାର ଷ୍ଟାଫ ନିଆଁ ଲିଭାବାରକେ ଚଲେଇଛନ୍ ମକ୍ ଡ୍ରିଲ୍। ବଢ଼େଟେ ଗାଡ଼ି ଆର୍ ସେଥି ଫିଟିଂ ହେଇଛେ ଆଡଭାନ୍ସଡ ମେସିନ୍। ସୁଇଚ୍ ଟିପଲେ କି କାମ କରୁଛେ ଲିଫ୍ଟ। ସାଧାରଣ ଫାୟାର ଗାଡ଼ିନୁ ଇଟା ଟିକେ ଅଲଗା, କାଏଁ ଯେ କି ଇ ଗାଡ଼ିର ଭାର ଉଠାବାରକେ ଚଲାଲା ସମୟାନେ ଲାଗିଛେ 4ଟା ପିଲର। ଆର୍ ଡିଜାଇନ ଏନ୍ତା ହେଇଛେ କି ସବୁ କିଛି ଅଟୋମେଟିକ ଥି ଚାଲୁଛେ। ସ୍କାଇଲିଫ୍ଟର ରେଟ୍ ହେଉଛେ 4 କୋଟି 35 ଲାଖ ଟଙ୍କା।
ଏ ଗାଡ଼ିର ନାଁ ହେଉଛି ବ୍ରୋଣ୍ଟୋ ସ୍କାଏ ଲିଫ୍ଟ, ଯାହାକି ହାଇରାଇଜ୍ ବିଲ୍ଡିଂରେ ରେସ୍କ୍ୟୁ, ଯେକୌଣସି ଅଗ୍ନି ଦୁର୍ଘଟଣା ସ୍ଥଳ, ଅଗ୍ନି ଦୁର୍ଘଟଣା ଘଟିଲେ ହାଇରାଇଜ୍ ବିଲ୍ଡିଂ ମାନଙ୍କରେ ରେସ୍କ୍ୟୁ କରି ହେଇପାରିବ। ଆଉ ଏଥିରେ ଆମର ଲୋଡ଼ ହେଇପାରିବ, ପାଣି ଲୋଡ଼ ହେଇପାରୁଛି, ଫୋମ୍ ଲୋଡ଼ ହେଇପାରୁଛି। ଏସବୁ ଯାକକୁ ସ୍ପ୍ରେ କରି ହେଇପାରିବ ଆମର ହାଇରାଇଜ୍ ବିଲ୍ଡିଂ ମାନଙ୍କରେ। ଯେକୌଣସି ଅଗ୍ନି ଦୁର୍ଘଟଣା ଘଟିଲେ ଏହାକୁ ହାଇରାଇଜ୍ ବିଲ୍ଡିଂରେ ବ୍ୟବହାର କରିପାରିବ।
ସମ୍ବଲପୁରେ ଦିନକେ ଦିନ ବଢୁଛେ ସହର, ତାର ସାଙ୍ଗେ ବଢୁଛେ ବିଲ୍ଡିଂ। ଜାଗା ଅଭାବ ଆର୍ ସହରୀକରଣ ଲାଗି ବନା ଚାଲିଛେ ଅଣ୍ଡରଗ୍ରାଉଣ୍ଡ ଆପାର୍ଟମେଣ୍ଟ। ତାର ସାଙ୍ଗେ ଜାଗା ଜାଗାନେ ସପିଂ ମଲ୍। ସାଧାରଣ ଫାୟାର ଗାଡ଼ି କି ପାରମ୍ପରିକ ନିଆଁ ଲିଭା ପଦ୍ଧତି ନେ ସେ ସବୁ ବଡ଼ ବଡ଼ ବିଲ୍ଡିଂ ନେ ନିଆଁ ଲିଭାବାରଟା ସମ୍ଭବ ନାଇଁ ସେ। ଏଥିର୍ ଲାଗି ଅଣ୍ଡରଗ୍ରାଉଣ୍ଡ ଏରିଆନେ ନିଆଁ ଲାଗି ଆକ୍ସିଡେଣ୍ଟ ହେଲେ ଇ ସ୍କାଏ ଲିଫ୍ଟ ଥି ନିଆଁ ଲିଭେଇ ହେବା। ଆର୍ ଇ ଗାଡ଼ିକେ ଚଲାବାରକେ ସମ୍ବଲପୁର ଅଗ୍ନିଶମ କର୍ମଚାରୀମାନେ ସ୍ୱତନ୍ତ୍ର ଟ୍ରେନିଂ ଭିଲ୍ ନେଇଛନ୍। ଫି 10 ଦିନକେ ଥରେ ଗାଡ଼ି ଚଲେଇ କର୍ମଚାରୀମାନେ ଅଭ୍ୟାସ କରୁଛନ୍।
ଗାଡ଼ିଟା ନୂଆ ଭାବରେ ଡିପାର୍ଟମେଣ୍ଟରେ ସାମିଲ ହେଇଛି। ୟା ପୂର୍ବରୁ ତ ଆକ୍ଚୁଆଲ ଭୁବନେଶ୍ୱର କଟକରେ ଅଲରେଡ଼ି ସାମିଲ ହେଇଯାଇଛି, ସମ୍ବଲପୁରକୁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। କିନ୍ତୁ ଆସିବା ଭିତରେ ଆମକୁ ଯେଉଁ ୟା ଗାଡ଼ିକୁ ନେଇକରି ସ୍ପଟ୍ରେ କରିବାକୁ ପଡ଼ିବ, ସେଥିପାଇଁ ଆମେମାନେ ବି ମେଣ୍ଟାଲି ପ୍ଲସ୍ ଫିଜିକାଲି ସବୁ ହଁ ସେ ପ୍ରସ୍ତୁତ ଅଛୁ।
ଆମେ ଉପରକୁ ଚଢ଼ିଲା ବେଳକୁ ହାର୍ନେସ୍ ଲଗେଇକି ଯାଇଥାଉ ନିଜ ସେଫ୍ଟି ପାଇଁ। ଆଉ ଏଇଟା ତ ଗୋଟେ ଖୁସିର କଥା କି ଆମ ଅଞ୍ଚଳକୁ ବ୍ରଣ୍ଟୋ ସ୍କାଇଲିଫ୍ଟ ଆସିଛି। ଆଉ ଆଗରୁ ଆମେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା, ବହୁତ ସିଡ଼ିରେ ଚଢ଼ିକି ବିଲ୍ଡିଂ ମାନଙ୍କୁ ଆମେ ଯାଉଥିଲୁ, କିନ୍ତୁ ଏହାଦ୍ୱାରା ଆମେ ଆରାମରେ ଯାଇକି ରେସ୍କ୍ୟୁ କରିପାରିବୁ ଆଉ ନିଆଁ ବି ଲିଭେଇ ପାରିବୁ।
ଏ ଗାଡ଼ିଟା ଆସିଲା ବେଳକୁ ଆମେ ଯାଇଥିଲୁ 6 ମାସ ବର୍ଷେ ଆଗରୁ ଟ୍ରେନିଂ। ତାପରେ ଗାଡ଼ିଟା ଆସିଲା ବେଳକୁ ଆମେ ପ୍ରାୟ 10 ଦିନରେ ଥରେ ଲେଖା ପ୍ରାକ୍ଟିସ୍ କରିକିରି ଆମେ ପ୍ରାୟ ଅଭ୍ୟସ୍ତ ହେଇଗଲାଣି। ହଁ ସାର୍, ଅନ୍ୟ ଗାଡ଼ି ଅପେକ୍ଷା ଏଇଟା ଟିକେ ରିସ୍କ ରହୁଛି। ଏ ଗାଡ଼ିକୁ ସେମିତି ରାସ୍ତା ଦରକାର, ଆମେ ଉପରେ ତାର ଦେଖିକି ଯିବାକୁ ପଡ଼ିବ।
ନୂଆ ସ୍କାଇଲିଫ୍ଟ ଲାଗି ସମ୍ବଲପୁର ଅଗ୍ନିଶମ ବାହିନୀର ସାହସ ଆର୍ ଶକ୍ତି ଆର୍ ସାମର୍ଥ୍ୟ ବଢ଼ିଛେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ସମୟ ହେଇଛେ ଫିଦିନ୍ କେ ନ ରଖମା। ଏତକା ଖବର ଲାଗି ଲଗ୍ ଅନ୍ କରୁନ୍ ଆମର ୱେବସାଇଟ୍ otvkhabar.in। ଜୁହାର।